ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ଏମିତି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳରେ। ସାଉଡ଼ି ଗ୍ରାମରେ ରସି ଥାଇ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ତେବେ ଖବର ପ୍ରକାଶ ପଛରେ ସେହି ଗ୍ରାମର ଯୁବ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ହାତ ଥିବା ସନ୍ଦେହ କରି ବୀରେନ୍ଦ୍ର ବେହେରାଙ୍କ ପୁଅ ସୁଜନ ବେହେରା ଓରଫ ଧୁକୁଡ଼ା ଗାଁ ଦାଣ୍ଡରେ ପ୍ରଭାକରଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ମୋବାଇଲଟିକୁ ଭାଙ୍ଗି ଦେଇଥିଲେ। ଏହାର ପ୍ରତିବାଦ କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲେ। ଘଟଣାସ୍ଥଳରେ ସାମ୍ବାଦିକ ପ୍ରଭାକର ମଲ୍ଲିକ ସଙ୍ଗୀନ ହୋଇପଡ଼ିଥିଲେ। ଖବର ପାଇ ପରିବାର ଲୋକେ ମେଡିକାଲ ନେଇ ଚିକିତ୍ସା କରାଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ସିଂଲା ଥାନାରେ ପ୍ରଭାକର ଲିଖିତ ଅଭିଯୋଗ କରିଛନ୍ତି। କେସ୍ ନମ୍ବର 126/20ରେ ମାମଲା ରୁଜୁ କରାଯାଇଛି। ତେବେ ଅଭିଯୋଗ କରିବାର 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇନାହିଁ। ଅନ୍ୟପଟେ ସାମ୍ବାଦିକ ସଂଘ ପକ୍ଷରୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଫୋନ କରିକି ତୋତେ ପରା ତୋତେ କିସ କହିନି କି ଏଠି କହିକି କହିନି କିଛି କିଛି ନାହିଁ।
କାଲି ସୁଦ୍ଧା ଯଦି ନ ଡାକିଛୁ, ଯେତିକ ଏଠି ଖର୍ଚ୍ଚ ହବ ତୋ ପିଠୁ।
ତତେ 50 ଥର କହିଛି ଗାଁର ଭଲ କାମ।
କାଲି ସକାଳ ଆମେ ତୋ ପିଠିରୁ ଯେତିକ ଖର୍ଚ୍ଚ ହବନି।
ହଁ, କାଲି ବିକାଳ ସୁଦ୍ଧା ତୁ ଆଣିବୁ।
ପିଠିରୁ କିସ ଆଦାୟ କରିବୁ?
ତ କେହି ବାପ ପିଠିରେ ପଡିବନି, ମିଡିଆ ସାମ୍ବାଦିକ କେହି ପଡିବନି। ଧୁକୁଡ଼ ଯେତେବେଳେ ପିଟିବ ନା, ପୁଲିସ ବାଲା ବି ପିଠିରେ ପଡିବନି, ତତେ କହିନି। ଶୁଣିବେ, ତୁ ପୁଲିସ ବାଲାକୁ ଡାକ, ତୋ ଧୁକୁଡ଼ ପିଟିଲା କହିବୁ, ତୋ ବାପ ବି ପିଠିରେ ପଡିବ।
ଆରେ, ଏଟା ହଉଛି ଏଟା ହଉଛି ଗୋଟେ ଦେଖ ଛୁଆ, ଚିନ୍ତା କର।
ଏଟା କହିନି।
ଧର ତା ବାପ ରାଜି ହେଇଥିଲା ପଇସା।
ର ର
ମୁଁ ତାଙ୍କୁ କହିବି ମତେ ଖାଲି ଖାଲି ମତେ
ର ର ର ର ର ର ର ର, ଏ ଧୁକୁଡ଼ା ଧୁକୁଡ଼ା, ର ର, ଧୁକୁଡ଼ା ଧୁକୁଡ଼ା, ର ଧୁକୁଡ଼ା, ର ଧୁକୁଡ଼ା, ର ଧୁକୁଡ଼ା, ର।
ଖାଲି ଖାଲି ପିଟି।
କଥା ତୁ କାଲି ତ କହିଲା ତୁ ପିଟିଲ ନା।
ଖାଲି ଖାଲି ପିଟି।
ଖାଲି ଖାଲି ନା, ତୁ ଖାଲି ଖାଲି ପିଟିନି।
ଖାଲି ଖାଲି। ଖାଲି
ତୋର କଥା ହେଲା, ତୁ କଥା ହେଲା ପରେ
ମାନେ ସତଟାକୁ ମାନେ ଲୁଚେଇବୁ, ମାନେ ଯୋଉ ଖୋଲିବା ପାଇଁ ଦେବେନି। ସତ ଲୁଚ ମାନେ ଖୋଲିବା ପାଇଁ ଦବନି।
କାଲିକି ଆଣିକି
କାଲିକି ଆଇବ।
ତୋର ଏତେ ତୁ ସାଙ୍ଗେ ସାଙ୍ଗେ ଧରିନେଲୁ କେନେ?
ଖାଲି ମିଡିଆ ବାଲା କହିବି ଖାଲି ଖାଲି ପିଟି।
ତାକୁ ଡାକାଯିବ, ବୁଝାଯିବ, କିସ କଥା ବୁଝାଯିବ।
ସେ କିଛି କହୁଛି, କହିଲା ମତେ ଖାଲି ଖାଲି ପିଟି।
ଆଉ ତୁ ଶୁଣୁ, ତୁ ଯା ମିଡିଆ ବାଲାକୁ ଡାକ, ମିଡିଆ ବାଲାକୁ ଡାକ।
ମୁଁ କିଛି କଟି ଛୁଆ, ତୁ ଜଗା, ତୁ ଚୁଚୁ ମାର।
ତୋର କହିବୁ ତୁ ଆମେ କାଢିଲ ମୁଁ
ତାକୁ ସେତେବେଳୁ ପୁରା କହିଲିଣି।
ତୁ ତାଙ୍କୁ କହ, ତାଙ୍କୁ ତମେ ଆସିକି ଏଠି ପ୍ରମାଣ କରିଦିଅ, ପ୍ରମାଣ କରିଦିଅ ମତେ।
ମୋ ମୁହଁଟା ଖରାପ ଶୁଣୁଛ କେନେ କୁହନ୍ତା?
ଆଉ ଧୁକୁଡ଼ା।
ପିଲା ଲୋକ ଆଗରେ ମୁଁ କଥା କୁହନି, କହିଲେ ସୁଧିଆ ଭାଇ ମୁଁ।
ତୁ ଯା ବେ, ଖରାର ମୁଣ୍ଡ ଗରମ କରନି, ବେଶୀ ଖରା ହେଇଯାଉଛି।
ସୋସିଆଲ ନ୍ୟୁଜ୍ର ଚିଫ୍ ଏଡିଟର ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ମୁଁ ପ୍ରଭାକର ମଲ୍ଲିକ, ଘର ସାଉଡ଼ି, ଓଡ଼ିଶା ଭିଜନ ଟିଭି ତରଫରୁ ବାଲିଆପାଳ ବ୍ଲକର କାର୍ଯ୍ୟରତ ସାମ୍ବାଦିକ। ଗତ ପୂର୍ଣ୍ଣିମା ସାଉଡ଼ିର ପୂର୍ଣ୍ଣିମା ପଟେଲଙ୍କ ମୃତ୍ୟୁ ଖବର ବିଭିନ୍ନ ଗଣମାଧ୍ୟମ ଖବରକାଗଜରେ ପ୍ରସାରଣ ହେବା ପରେ ଗତ 2/8/20 ଗୁଡ଼ିକ ରବିବାର ଦିନ 10ଟା ବେଳେ ମୁଁ ଖବର ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ଜ୍ୟୋତିରଞ୍ଜନ ପଟେଲଙ୍କ ଦୋକାନ ସାମ୍ନାରେ ହଠାତ୍ ସୁଜନ କୁମାର ବେହେରା ଆସି ମୋତେ ନିସ୍ତୁକ ମାଡ଼ ମାରିଲେ ଓ ମୋତେ ମୋ ବେକ ଚିପି ଦେଲେ, ମୋତେ କଚାଡ଼ି ଦେଲା।
ମୋ ବେଗରେ ଥିବା ସୁନା ଚେନ୍ ଛଡ଼ାଇ ନେଲା। ମୋ ପାଖରେ ଥିବା 5000 ଟଙ୍କା ଛଡ଼ାଇ ନେଇଛି। ନେଇ ଷ୍ଟାଣ୍ଡ ବାଉଁଶରେ ନିସ୍ତୁକ ମାଡ଼ ମାରି ମାଟିରେ ଅଚେତ କରି ମୋତେ ପକାଇ ଦେଇଥିଲା। ମୁଁ ଅଚେତ ଅବସ୍ଥାରେ ପଡ଼ିଥିଲି। ଖବର ପାଇ ମୋ ବାପା ମା' ଘଟଣାସ୍ଥଳରେ ପହଞ୍ଚି ମୋତେ ଉଦ୍ଧାର କରି ମେଡ଼ିକାଲ ନେଇ ଚିକିତ୍ସା କରି ଘରକୁ ଆଣିଲା ପରେ ପୁଣି ଯେଉଁ ସୁଜନ କୁମାର ବେହେରା, ଡାକନାମ ଧୁକୁଡ଼, ସେ ଯାଇ ଭୁଜାଲି ଘେନି ତାଟି ସାମ୍ନାରେ ଧମକ ଚମକ ଦେଇ କହୁଛି, ହାଣିଦେବି, ମାରିଦେବି, କାଟିଦେବି, ମର୍ଡ଼ର କରିଦେବି, କିଏ ପୋଲିସ ବାଲା, କିଏ ସାମ୍ବାଦିକ, କିଏ ମିଡ଼ିଆ, କିଏ ମନ୍ତ୍ରୀ ତୋ ପିଠିରେ ପଡ଼ିବ, ମୁଁ ଦେଖିବି। ତେଣୁ ମୁଁ ଗୁରୁତର ଅବସ୍ଥାରେ ଥିଲି। କୌଣସି ଉପାୟ ନ ପାଇ ସିଂଲା ଥାନାରେ ମୁଁ ଆଜି ଏଫଆଇଆର୍ ଦେଇଛି। ମୋତେ ନ୍ୟାୟ ଦିଆଯାଉ। ସେ ମଦୁଆ ସୁଜନ ବେହେରା, ସେ ଜଣେ ଗୁଣ୍ଡା, ତାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଉ। ମୋତେ ନ୍ୟାୟ ଦିଆଯାଉ, ନହେଲେ ମୁଁ ଏସ୍ପି ଅଫିସ ଆଗରେ ଜୀବନ ଆହୁତି ଦେବି। ମୋର ଏହା ଦାବି।